ତନୁଜା, ସବୁ ପରେ ବି ମୋହନା ମୋ ସାମ୍ନାରେ ନିଜକୁ ପ୍ରମାଣ କରିସାରିଛି ଯେ ସେ ଜଣେ ଭଲ ମା, ଜଣେ ଭଲ ସ୍ତ୍ରୀ, ଆଉ ଏ ଘର ପାଇଁ ଗୋଟେ ଭଲ ବୋହୂ ହେଇପାରିବ।
ଯଦି ସବୁକିଛି ଠିକ୍ଠାକ୍ ଅଛି, ଭାଇ ଯଦି ବାହା ହେବା ପାଇଁ ରାଜି ହେଇଯାଇଛନ୍ତି, ତାହେଲେ ଆପଣ ଡେରି କ'ଣ ପାଇଁ କରୁଛନ୍ତି ଜେଜେମା? ସେମାନଙ୍କର ଏନଗେଜମେଣ୍ଟ କାହିଁ କରିଦେଉନାହାନ୍ତି? କଥାରେ ଅଛି ପରା, ଶୁଭ କାର୍ଯ୍ୟ ଡେରି କରିବା ଉଚିତ ନୁହଁ।
ତୁ କ'ଣ ଭାବୁଛୁ ସେ କଥା ମୁଁ ବାକି ରଖିଛି ବୋଲି?
ମାନେ?
ଜ୍ୟୋତିଷଙ୍କୁ ମୁଁ ରୂପମର ଜାତକ ଦେଖେଇଥିଲି। ସେ ତା କୋଷ୍ଠୀ ଦେଖି କହିଲେ ଆଗାମୀ 3 ମାସ ପାଇଁ ରୂପମ ଜାତକରେ ବାହାଘର ପାଇଁ କୌଣସି ଶୁଭ ଦିନ ନାହିଁ।
ତ ସେମାନଙ୍କ ଏନଗେଜମେଣ୍ଟ କରେଇଦେଲେ ଅସୁବିଧା କ'ଣ ଜେଜେମା?
ଆସ ବସ।
ନାଇଁ, ତମ ବସ। କଥା କ'ଣ କି ଜେଜେମା, ଯଦି ବାହାଘର ପାଇଁ ଶୁଭଦିନ ନାହିଁ ତାହେଲେ ସେ ଦୁଇ ଜଣଙ୍କର ନିର୍ବନ୍ଧ କରେଇଦେଲେ ଅସୁବିଧା କ'ଣ? ଆଉ ଗୋଟେ କଥା ଜେଜେମା, ନିର୍ବନ୍ଧ ମାନେ ବାହାଘର ପକ୍କା। ଆଉ ସେ ଦୁଇ ଜଣଙ୍କ ଯଦି ନିର୍ବନ୍ଧ ଏବେ ନ ହେଉଛି ତାହେଲେ ହୁଏତ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ।
ପ୍ରୋବ୍ଲେମ୍? କ'ଣ କହିବାକୁ ଚାହୁଁଛୁ ତୁ?
ହଁ, ତମେ ଏମିତି କାହିଁ କହିଲ? କ'ଣ ପ୍ରୋବ୍ଲେମ୍ ହେବ ବୋଲି ଭାବୁଛ?
ପ୍ରୋବ୍ଲେମ୍ ଏଇଆ ଯେ ଏ ବାହାଘର କେବେ ନ ବି ହେଇପାରେ।
ଶୁଣ ରାକେଶ, ଯେକୌଣସି ପରିସ୍ଥିତିରେ ବି ଏ ବାହାଘର ହେବ ମାନେ ନିଶ୍ଚୟ ହେବ। ଆଉ ତୋର ଯଦି କିଛି କହିବାର ଅଛି ସିଧା ସିଧା ମୋତେ କହ।
ନାଇଁ ଜେଜେମା, ସେ କଥା କ'ଣ କି, ଗତକାଲି ହସ୍ପିଟାଲରେ ମୁଁ ତାରିଣୀ ଭାଉଜଙ୍କୁ ଦେଖିଲି।
ଶୁଣ ରାକେଶ, ଏକଥା ତୁ ମୋ ଆଗରେ ଆଉ ତନୁଜା ଆଗରେ କହିଲୁ, ଆଉ କାହାରି ଆଗରେ ଦ୍ୱିତୀୟ ଥର ଯେମିତି ଏକଥା ତୋ ପାଟିରୁ ନ ବାହାରେ। ତାରିଣୀ ଏ ସହରରେ ରହୁଛି ଏ କଥା ଏ ଚାରି କାନ୍ଧ ଭିତରୁ ବାହାରକୁ ଯେମିତି ନଯାଏ।
ହେଲେ ଜେଜେମା,
ହେଲେ କ'ଣ ହେଲେ? ହାଁ, କ'ଣ ହେଲେ? ତୁ କ'ଣ ଚାହୁଁଛୁ ରୂପମ ଜୀବନରୁ ପୁଣି ଥରେ ଖୁସି ଛଡ଼େଇ ନେବା ପାଇଁ? ଆରେ ତୁ ଭୁଲି ଯାଉଛୁ ସେ ମୋ ପୁଅକୁ ମାରି ଦେଇଛି, ମୋ ପିଲାମାନଙ୍କୁ ବର୍ବାଦ କରିଦେଇଛି। ସେ ଖାଲି ରୂପମକୁ ଠକିନି, ଆମ ସମସ୍ତଙ୍କୁ ଠକିଛି, ଆମ ସମସ୍ତଙ୍କୁ ସେ ଧୋକା ଦେଇଛି, ଧୋକା। ମୁଁ ତାକୁ ଘୃଣା କରେ, ତା ନାଁ ବି ପାଟିରେ ଧରିବା ପାଇଁ ମୁଁ ଚାହେଁନି। ଭୁଲି ଯାଇଛି ମୁଁ ତାକୁ, ଭୁଲି ଯାଇଛି ସବୁଦିନ ପାଇଁ। ଆଉ ତୁ ମନେ ରଖ ରାକେଶ, ଏ ଘରେ ଯଦି କେହି ତା ନାଁ ଉଠାଏ ତାହେଲେ ମୁଁ ତାକୁ କେବେ ବି କ୍ଷମା ଦେବିନି, କେବେ ନୁହେଁ।
ଜେଜେମା, ତମେ ଏକଦମ ଠିକ୍ କଥା କହିଛ, କାହିଁକିନା ଯେଉଁ କଥା ଅତୀତ ହୋଇଯାଇଛି ସେଇ କଥା ସବୁବେଳେ ଅତୀତ ହୋଇ ରହିବା ଦରକାର।
ତମେମାନେ ସିନା ତାରିଣୀ ଅପାଙ୍କୁ ଭୁଲିଯିବ ବୋଲି କହୁଛ, ହେଲେ ତାଙ୍କ ଝିଅ?
ସେ ରୂପମ ଆଉ ମୋହନାର ଝିଅ ହେଇସାରିଛି। ଖାଲି ଜଣେ ଛୁଆ ଜନ୍ମ କରିଦେଲେ ଯେ ମା ହେଇଯାଏ ତାର କିଛି ମାନେ ନାହିଁ। ପ୍ରକୃତ ମା ତ ତାକୁ ହିଁ କହନ୍ତି ଯିଏ ଛୁଆଟିକୁ ପାଳି ପୋଷି ସ୍ନେହ ମମତା ଦେଇ ବଡ଼ କରେ, ତାର ସ୍ନେହ ମମତା ସବୁ ସହେ, ତାର ସବୁ ଅଭାବ ଅସୁବିଧା ପୂରଣ କରେ, ତାର ଅଳି ଅଝଟ ସବୁ ସହେ, ତାର ଆବଶ୍ୟକତା ପୂରଣ କରେ। ସେଇ ହେଉଛି ପ୍ରକୃତ ମା। ଆଉ ଯେଉଁଟା ମୋହନା ପ୍ରମାଣ କରି ଦେଖେଇ ସାରିଛି, ସେଥିପାଇଁ ମୋହନା କେବଳ ତାର ମା ହେବା ପାଇଁ ଯୋଗ୍ୟା, ଆଉ କେହି ନୁହେଁ।
ଶୁଣ ତନୁଜା, ମୁଁ ଜେଜେମାଙ୍କ କଥାକୁ ବିନା କୌଣସି ଦ୍ୱନ୍ଦ୍ୱରେ ସମର୍ଥନ କରୁଛି, ଆଉ ମୋର ବିଶ୍ୱାସ ଯେ ତମେ ବି ବିନା ସଙ୍କୋଚରେ ଆଉ ବିନା ପ୍ରଶ୍ନରେ ତାଙ୍କ କଥାକୁ ଗ୍ରହଣ କରିବ।
ହେଲେ ରାକେଶ, ଶୁଣ ଶୁଣ ଟିକେ ମୋ କଥା। ରାକେଶ। ଜେଜେମା।
ମୁଁ ବହୁତ ଥକି ପଡ଼ିଛି ତନୁଜା, ଏ ବିଷୟରେ ମୁଁ ଆଉ କୌଣସି ଆଲୋଚନା କରିବାକୁ ଚାହେଁନି। ମୋର ଟିକେ ବିଶ୍ରାମ ଦରକାର।
ଠିକ୍ ଅଛି ଜେଜେମା, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ।
ମୁଁ ତ ବିଶ୍ୱାସ କରିପାରୁନି ବାପା ଆଉ ଥରେ ବାହା ହେବା ପାଇଁ ରାଜି ହେଇଥିବେ। ଆମ ମା ଥାଉ ଥାଉ ବାପା ଆଉ ଜଣଙ୍କ ସାଙ୍ଗରେ ବାହା ହେବା ପାଇଁ ପ୍ଲାନିଂ କରୁଛନ୍ତି। ମୋତେ ଲାଗୁଛି ସେ ଫୁଲେ ଆଣ୍ଟି ତାଙ୍କୁ ବାଧ୍ୟ କରେଇଛନ୍ତି। ତାରିଣୀ ଠିକ୍ କଥା କହୁଥିଲା, ନିଶ୍ଚୟ ସେ ଫୁଲେ ଆଣ୍ଟି ବାପାଙ୍କୁ ବୋକା ବନେଇଛନ୍ତି ଆଉ ତାଙ୍କୁ ବାହା ହେବା ପାଇଁ ରାଜି କରେଇଛନ୍ତି। ଠିକ୍ ଅଛି, ମୁଁ ଦେଖିବି ସେ ଫୁଲେ ଆଣ୍ଟି କେମିତି ବାପାଙ୍କୁ ବାହା ହେବେ।
ସେଟ୍, ଏବେ ଗ୍ୟାସ୍ ସରିବାର ଥିଲା।
କ'ଣ ହେଲା କି ମା?
ଗ୍ୟାସ୍ ସରିଗଲା ତାରା। କେତେ ଭାବିଥିଲି ତୋର ମୋର ମିଶିକି ଖେଚୁଡ଼ି ଖାଇବା, ମୁଁ ଖେଚୁଡ଼ି ବନଉଥିଲି ଲୋ, ଶେଷ ହେଇଗଲା ଗ୍ୟାସ୍। କ'ଣ କରିବି କହିଲୁ, ଏଇନା ଏକ୍ସଟ୍ରା ଗ୍ୟାସ୍ ବି ନାହିଁ। ହଇରାଣ ହବା କଥା ମଣିଷ।
ତ ଠିକ୍ ଅଛି ନା ମା, କାହିଁ ଚିନ୍ତା କରୁଛ? ଗ୍ୟାସ୍ ସରିଗଲା ତ ଠିକ୍ ଅଛି, ଆମେ ରେଷ୍ଟୁରାଣ୍ଟରୁ ଖେଚୁଡ଼ି ଆଣିପାରିବା। ରେଷ୍ଟୁରାଣ୍ଟ ଖେଚୁଡ଼ି ଖାଇବାକୁ ବହୁତ ଭଲ ଲାଗେ।
ହଁ, ଠିକ କଥା ତ, ମତେ ବି ବଢ଼ିଆ ଲାଗିଛି। ଠିକ କହିଲୁ, ରେଷ୍ଟୁରାଣ୍ଟରୁ ମଗେଇଦେବା। ତୁ ଠିକ କହିଲୁ ତାରା, ଗ୍ୟାସ୍ ସରିଯାଇଛି ଯଦି ସରିଯାଉ, କ'ଣ ହେଇଗଲା ସେଠୁ। ମୁଁ ଯାଉଛି ରେଷ୍ଟୁରାଣ୍ଟକୁ, ଗରମା ଗରମ ଖେଚୁଡ଼ି ନେଇ ଆସିବି, ତୋର ମୋର ମିଶିକି ଖାଇବା। ଠିକ୍ ଗୋଟେ କାମ କର, ସୁପ୍ଟା ଏଠି ରଖାହେଇଛି, ତୁ ଏଇ ଯାଏଁ ପିଇନୁ ନା? ଏଇନା ତ କହୁଥିଲୁ ଭୋକ ହେଉଛି ଭୋକ ହେଉଛି ବୋଲି। ତୁ ସୁପ୍ ସାରିଦେ, ମୁଁ ଯାଉଛି ଖେଚୁଡ଼ି ନେଇକି ପଳେଇ ଆସିବି, ହେଲା?
ମା, ମୁଁ ବି ଯିବି ମା।
ଧନ, ତୋ ଦେହ ଭଲ ନାହିଁ ନା? ହଁ, ଏବେ ଏବେ ଭଲ ହେଇଛୁ, ଟିକେ ରେଷ୍ଟ ନେ। ମୁଁ ଯିବି, ଯାଇକି ନେଇ ଆସିବି, ଫଟାଫଟ ଯିବି ଫଟାଫଟ ଆସିବି। ତୋର କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ଏଇଠି ଥା, ହେଲା? ଆଉ ହଁ, ଫୋନରେ କାହା ସହିତ ଗପିବୁନୁ, ଦୁନିଆ ବିଲ୍ କଲାଣି। ଦେ ମୋ ଫୋନଟା ଦେ। ଆରେ ମୋ ଫୋନଟା ଦେ।
ମା।
ହଁ,
ଠିକ୍ ଅଛି, ଦେଖିକି ଯିବ ମା। ଜଲ୍ଦି ଆସିବା ଚକ୍କରରେ ତରତର ହେଇକି ଯିବନି।
ତୁ ଜମାରୁ ବ୍ୟସ୍ତ ହନା, ମୁଁ ଏଇ ଗଲି ଏଇ ଆସିଲି, ହେଲା? ଚୁପଚାପ ବସିଥିବୁ, ସୁପ୍ ଜଲ୍ଦି ଫିନିଶ କରିବୁ। Okay, bye.
ଆପଣ ବସନ୍ତୁ, 5 ମିନିଟ୍ ଭିତରେ ଅର୍ଡ଼ର ପହଞ୍ଚିଯିବ।
ରେଷ୍ଟୁରାଣ୍ଟ? ରୂପମ, ତମେ ତ ମୋତେ କହିନଥିଲ ଯେ ଆମେ ରେଷ୍ଟୁରାଣ୍ଟକୁ ଆସୁଛୁ ବୋଲି।
ସରପ୍ରାଇଜ୍, ଆପଣଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୋର ଇଚ୍ଛା ହେଲା ତ ସେଥିପାଇଁ ଦେଇଦେଲି। ଆଉ ଏମିତିରେ ବି ମୋତେ ବେଳେବେଳେ ସରପ୍ରାଇଜ୍ ଦେବାକୁ ବହୁତ ଭଲ ଲାଗେ।
ଆଉ ଝିଅମାନଙ୍କୁ ଏମିତି ସରପ୍ରାଇଜ ପାଇବା ପାଇଁ ବି ବହୁତ ଭଲ ଲାଗେ ରୂପମ।
ଆଚ୍ଛା, ଆକ୍ଚୁଆଲି ସତ କଥା ହେଲା ମୋନା ମ୍ୟାଡ଼ାମ୍, ଆପଣ ହସ୍ପିଟାଲରେ ମୋତେ ଯେଉଁ ସାହାଯ୍ୟ କଲେ, ମୋ ଝିଅ ତାରିଣୀକି ଯେଉଁ ଭଲ ପାଇବା ଦେଲେ, ତାର ଯେଉଁ ଯେତିକି କେୟାର ନେଲେ, ସେଥିପାଇଁ ଆପଣ ସରପ୍ରାଇଜ୍ ପାଇବା ପାଇଁ ହକଦାର।
ଆଉ ତମେ ଏମିତି ସରପ୍ରାଇଜ ଦେଇକି ମୋତେ ସତରେ ବହୁତ ଖୁସି କରିଦେଲ ରୂପମ।
Thank you.
ମୁଁ ତ ଚାହୁଁଛି ଯେ ସାରା ଜୀବନ ତମ ପାଖରୁ ମୋତେ ଏମିତି ସରପ୍ରାଇଜ ମିଳିବ।
ଏନିୱେଜ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଭିତରକୁ ଚାଲନ୍ତୁ, ମୁଁ ଗାଡ଼ି ପାର୍କ କରିକି ଆସୁଛି।
ଦୁନିଆରେ ଏମିତି କୌଣସି ପୁରୁଷ ନାହାନ୍ତି ରୂପମ, ଯିଏକି ନାରୀ ମାୟାରେ ବାୟା ନ ହେଇଛି। ଆଚ୍ଛା, ମୁନି ଋଷିଙ୍କର ବି ତ ମତିଭ୍ରମ ହେଇଯାଇଛି, ଆଉ ତମେ ତ ଛାଡ଼। ବାଇ ଦ we, ଆମ ଦି ଜଣଙ୍କର ଖାଲି ବାହାଘରଟା ସରିଯାଉ, ତାପରେ ତମେ ସେ ତାରିଣୀ ତାରିଣୀ କେତେ ଜପିବ ମୁଁ ଦେଖିବି, ଆଉ ଏ ସାରା ଦୁନିଆ ବି ଦେଖିବ।
ଗାଡ଼ିଟା ହଠାତ୍ କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା? ହଁ, ଷ୍ଟାର୍ଟଟା କ'ଣ ହଠାତ୍? ନାଇଁ, ଦେଖିବାକୁ ପଡ଼ିବ।
ଗୋଟେ ପାର୍ସଲ ରେଡି କରିବା ପାଇଁ କେତେ ସମୟ ଲାଗୁଛି ଏମାନଙ୍କୁ କେଜାଣି। କେତେବେଳୁ ୱେଟ୍ କଲିଣି ମୁଁ। ସିଆଡ଼େ ତାରା ବହୁତ ବ୍ୟସ୍ତ ହେଉଥିବ, ବହୁତ ଭୋକ ଲାଗୁଥିଲା ବୋଲି କହୁଥିଲା ସେ। ଶୁଣ, ମୁଁ ପାର୍ସଲ ପାଇଁ କହିଥିଲି, ଏଯାଏଁ ରେଡି ହେଇନି। ଟିକେ, ହଁ, ଟିକେ ଶୀଘ୍ର କହିଦିଅ ପ୍ଲିଜ୍। ହଁ, ଲେଟ୍ ହେଇଗଲିଣି ମୁଁ।
ଗାଡ଼ି ପାର୍କ କରିକି ଆସିବା ପାଇଁ କେତେ ସମୟ ଲାଗୁଛି ରୂପମକୁ? ଏଠି ଏକୁଟିଆ ବସି ବସି ମୁଁ ବୋର୍ ହେଇଗଲିଣି। ଯାଉଛି ତାଙ୍କୁ ଫୋନ୍ କରେ।
ହ୍ୟାଲୋ, ହଁ ମୋନା ମ୍ୟାଡ଼ାମ୍, କୁହନ୍ତୁ।
କୁଆଡ଼େ ଗଲେ ଏତେବେଳେ ଯାଏ? ମୁଁ ଏଠି ଏକୁଟିଆ ବସି ବସି ବୋର୍ ହେଇଗଲିଣି। ଗାଡ଼ି ପାର୍କ କରିକି ଆସିବାକୁ କେତେ ସମୟ ଲାଗୁଛି?
ନା, ଆକ୍ଚୁଆଲି ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଇଗଲା ତ ଷ୍ଟାର୍ଟ ହେଉନି। ମୁଁ ଦେଖୁଛି କ'ଣ ହେଇଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଖାଇବା ଅର୍ଡ଼ର କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଓକେ, କିନ୍ତୁ ଟ୍ରାଏ କର ଜଲ୍ଦି ଆସିବା ପାଇଁ।
ଓକେ।
ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲଟା ରେଡ଼ି ହେଇଯାଇଛି। କାଉଣ୍ଟରରେ ବିଲ୍ କରିକିନି ପାର୍ସଲଟା ନେଇଯାଆନ୍ତୁ।
Thank you.
Rupam.
Actually ହଠାତ୍ ଅନ୍ୟମନସ୍କ ହେଇଗଲି ତ ସେଥିପାଇଁ ଜାଣିପାରିଲିନି। ନିଅନ୍ତୁ ଆପଣଙ୍କ ପାର୍ସଲ। କ'ଣ ହେଲା? ନିଅନ୍ତୁ, ଆପଣଙ୍କ ପାର୍ସଲ ନିଅନ୍ତୁ। ମ୍ୟାଡ଼ାମ୍ ପ୍ଲିଜ୍ ଆପଣ ପାର୍ସଲଟା ନିଅନ୍ତୁ ପ୍ଲିଜ୍। Thank you, ଆପଣ ମୋତେ କ୍ଷମା କରିଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks a lot.